ଗଣିଆ ବ୍ଲକର ଗଣିଆ ଗ୍ରାମ ପଞ୍ଚାୟତର ପାଇକ ସାହିଠାରୁ ବ୍ରାହ୍ମଣ ସାହିର ଲିଙ୍ଗରାଜ ମନ୍ଦିରକୁ ସଂଯୋଗ ହୋଇଥିବା ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଅସରାଏ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହି ପୋଖରୀର ଭ୍ରମ ସୃଷ୍ଟି କରୁଛି। ପ୍ରତିବର୍ଷ ବର୍ଷା ଦିନେ ଜନସାଧାରଣ ଯିବା ଆସିବା ପାଇଁ ବହୁ କଷ୍ଟକର ହେଉଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଗ୍ରାମ ପଞ୍ଚାୟତର ଜନସାଧାରଣ ଯିବା ଆସିବା କରନ୍ତି। ବ୍ରାହ୍ମଣ ସାହି ଓ ପାଇକ ସାହିରେ କୋଚିଂ ସେଣ୍ଟର ଥିବାରୁ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନଙ୍କଠାରୁ ଅଭିଭାବକମାନେ ଯିବା ଆସିବା କରନ୍ତି। ବ୍ରାହ୍ମଣ ସାହି ଓ ପାଇକ ସାହିରେ ଲିଙ୍ଗରାଜ ମନ୍ଦିର ରହିଥିବାରୁ ଜନସାଧାରଣ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି ଠାକୁରଙ୍କର। ପାଣି ଜମି ରହିଥିବାରୁ ଲୋକମାନେ ରୋଗଗ୍ରସ୍ତରେ ପଡ଼ିବେ ବୋଲି ଆଶଙ୍କା କରାଯାଉଛି। ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନଥିବାରୁ ରାସ୍ତାରେ ପାଣି ଜମି ରହିଥିବାରୁ ଅଙ୍ଗନବାଡ଼ି ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏହି ବିଷୟରେ ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ସରପଞ୍ଚ, ବିଧାୟକ, ପ୍ରଶାସନକୁ ଆପତ୍ତି ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କାହିଁକି ପ୍ରଶାସନ ଚୁପ୍ ହୋଇ ବସି ରହିଛି ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ଜିଲ୍ଲା ପ୍ରଶାସନ ତରଫରୁ ରାସ୍ତା ଓ ଡ୍ରେନ୍ ନିର୍ମାଣ କରିବା ପାଇଁ ବ୍ରାହ୍ମଣ ସାହି, ପାଇକ ସାହିର ଜନସାଧାରଣମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।